ଅଷ୍ଟମ ଦିନରେ ରଥ ନିର୍ମାଣ କାମ। ବିଶ୍ୱକର୍ମା ମହାରଣାମାନେ ନିହଣ ଓ ମୁଗୁର ସହାୟତାରେ ରଥ ନିର୍ମାଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରଥର ଚକ ପାଇଁ ଚାଲିଛି ପ୍ରସ୍ତୁତି। ରଥ ଚକର ମଝି ଅଂଶ ହେଉଛି ତୁମ୍ବ। ତିନି ରଥର 42ଟି ଚକ ପାଇଁ 42ଟି ତୁମ୍ବ ନିର୍ମାଣ ହେଉଛି। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଉଛି। ରଥ ଚକର ନାହକ ତୁମ୍ବ ସମ୍ପୂର୍ଣ୍ଣ ହୋଇଛି। ବିନ୍ଧ ଖୋଳା ମେସିନ୍ ଦ୍ୱାରା ତୁମ୍ବ ମଝି ଭାଗରେ ବିନ୍ଧ କରାଯାଉଛି। ସମ୍ପୂର୍ଣ୍ଣ ସେବା ଓ ସମର୍ପଣ ମନୋଭାବ ନେଇ ଶ୍ରୀନହର ସମ୍ମୁଖ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖ ଚକ ଡେରା ବିଧି ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହ ଭୋଇ ସେବକମାନେ ଜନ୍ତା ଗାଡ଼କୁ ପ୍ରସ୍ତୁତ କରିବେ। ଜନ୍ତା ଗାଡ଼ରେ ତୁମ୍ବ ସହ ଅର ସଂଯୋଗ କାର୍ଯ୍ୟ କରାଯିବ।
ପହରଦିନଠୁ ଆମର ତୁମ୍ବରେ ସୂତା ବାଡ଼ିଆ ହେଇ ଅରବିନ୍ଦ ଅନୁକୂଳ ହୋଇକି ଏବେ ତୁମ୍ବରେ ଅରବିନ୍ଦର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପ୍ରାୟ ସବୁ 2 ଦିନ ହେଲାଣି ସେସବୁ କାର୍ଯ୍ୟ ଚାଲିଛି। ଆଉ 2 ଦିନ ଭିତରେ ସେସବୁ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଆସନ୍ତା 30 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଯେଉଁ ତିଥି ଅଛି, ସେ ତିଥିରେ ଆମର ତୁମ୍ବରେ ଅର ଲଗା କାର୍ଯ୍ୟ କରାଯିବ। ଅର ଲଗା କାର୍ଯ୍ୟ କଲା ପରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବୈଷୟିକ ଦ୍ୱାରା ହୁଏ, ତା ଜନ୍ତା ବାଡ଼ରେ ସେସବୁ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଭଉଁରୀ ତିଥିକି ଆଗାମୀ ଭଉଁରୀ ତିଥି ଯେଉଁ ଚକ ଅଖ ଡେରା ନୀତି ସମ୍ପନ୍ନ ନୀତି ଯେଉଁ ଅଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟା ପ୍ରଥମ ନାହକ ଚକ ଓ ନାହକ ଅଖର କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହେବ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି 42 ଗୋଟି ତୁମ୍ବ ସରିଲା ପରେ ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଏ, ସେଇ କାର୍ଯ୍ୟ ବର୍ତ୍ତମାନ ଏଠି ସମ୍ପାଦିତ ହେଉଛି।
ଯେଉଁ ଆମେ ରଥ ଅନୁକୂଳ କରିଥିଲୁ ମା ଚର୍ଚ୍ଚିକା ସାମ୍ନାରେ, ସେଠି ଅନୁକୂଳ ସାରିକି ରଥ ପାଇଁକା ଅନୁକୂଳ ସାରିକି ଏଠି ହେଲୁ ତୁମ୍ଭ କାଠ ଅନୁକୂଳ କରିବାକୁ ଆସିଲୁ। ଯେଉଁ ତୁମ୍ଭ କାଠ ଏଠି ଅନୁକୂଳ ହେଇଥିଲା, ସେ ତୁମ୍ଭ କାଠି କର୍ତ୍ତି ଘର କରିଦେବାରୁ ଆମେ ସେଇ ତୁମ୍ଭ ତିନିଟା କଟା ସତ୍ତ୍ୱେ ଆମର ଯେଉଁ ଚକଟି ଭଉଁରିକି ଡେରା ହେବ, ସେଇ ଚକର କାର୍ଯ୍ୟ ଟିକେ ଅନୁକୂଳ କରି କାଢ଼ିଲୁ। ଆଗକୁ ଅଛି ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତା କାଠ ଖୋଳା ହେଲେ ତାପରେ ଜନ୍ତା କାଠ ଠିକ୍ ହେଲା ଭିତରେ ଏପଟୁ ଆସି ଅର ଆସିଯାଇଥିବ, ପଇ ଆସିଯାଇଥିବ। ଅର ବକଳା ଅନୁକୂଳ କରିକିରି କରିସାରିଲା ପରେ ଜନ୍ତା କାଠ ପାଖକୁ ଚକ ସିଙ୍ଗଡ଼ା ପଠିଆ ହେବ। ପଠିଆଲେ ସିଙ୍ଗଡ଼ା ବାଡ଼େଇକି ଆଇଲେ ତାପରେ ପଇ ପିନ୍ଧି ହେଇକିରି ଚକର କାର୍ଯ୍ୟ ଅନୁକୂଳ